କାଲି ଗିରଫ ହେବେ ଭିକେ ପାଣ୍ଡିଆନ, ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଣ୍ଡିଆନକୁ ଚାହିଁଲେ ବି ରକ୍ଷା କରିପାରିବେନି ନବୀନ ପଟ୍ଟନାୟକ। ନବ ଦାସଙ୍କ ହତ୍ୟା ପଛରେ ରହିଛି ପାଣ୍ଡିଆନଙ୍କ ହାତ। ଧୀରେ ଧୀରେ ଗୁମର ଖୋଲୁଛି ନବ ଦାସଙ୍କ ହତ୍ୟାକାଣ୍ଡର ରହସ୍ୟ। ଜଣଙ୍କ ପରେ ଜଣଙ୍କୁ କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ତେବେ ତଦନ୍ତ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର ଲୋକେ। ଆଉ ଏହାପରେ ସତର୍କ ହୋଇଯାଇଛି ବିଜେଡି। କିନ୍ତୁ ଭୟରେ ରାତି ସାରା ଶୋଇପାରୁନାହାନ୍ତି ପାଣ୍ଡିଆନ। କାରଣ ରାତି ପାହିଲେ କୁଆଡ଼େ ଭିକେ ପାଣ୍ଡିଆନକୁ ଗିରଫ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ଏପଟେ ବିଧାନସଭାରେ ନବଙ୍କ ହତ୍ୟାକୁ ନେଇ ଝଡ଼ ଉଠିଛି। ଆଉ ସେହି ସମୟରେ ପାଣ୍ଡିଆନଙ୍କ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ସନ୍ଦେହ କରି ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଥିବା ସାଧାରଣରେ ଆଲୋଚନା ହେଉଛି। ଆଉ ଏହି ନିର୍ଦ୍ଦେଶ ଆସିବା ପରେ ପାଣ୍ଡିଆନ ନବୀନଙ୍କ ପାଖରେ ବଞ୍ଚିବାକୁ କୁଆଡ଼େ ଗୁହାରି କରୁଛନ୍ତି। ଓ ଆଜ୍ଞା, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପଛରେ ଏବେ ନଜରକୁ ଆସିଛନ୍ତି ଭିକେ ପାଣ୍ଡିଆନ। ଆଉ ଏକଥା ଶୁଣିବା ପରେ ପାଣ୍ଡିଆନଙ୍କର ଏବେ ଦିନ ଜେଲ୍ ଅନ୍ଧାର କୋଠରୀ ଭିତରେ କଟିବ ବୋଲି ଲୋକେ ମତ ଦେଉଛନ୍ତି। ହଁ, ଆଉ ନବୀନ ବି ଯେତେ ଚାହିଁଲେ ବି ପାଣ୍ଡିଆନକୁ ବଞ୍ଚେଇ ପାରିବେନି। ଏପରିକି ଅମିତ ଶାହା ମଧ୍ୟ ପାଣ୍ଡିଆନକୁ ଆଉ ସାହାଯ୍ୟ କରିବେନି ବୋଲି ମୁହେଁ ମୁହେଁ ମନା କରିଦେଇଛନ୍ତି। ତେବେ ଭିକେ ପାଣ୍ଡିଆନଙ୍କର ଏବେ ବେଳ କାଳ ସରି ଆସିଲାଣି ବୋଲି ଆଶଙ୍କା କରାଯାଉଛି। ତେବେ ଏ ଘଟଣାକୁ ନେଇ ଭିକେ ପାଣ୍ଡିଆନଙ୍କର ଏଯାଏ କୌଣସି ମତାମତ ଆସିନି। କିନ୍ତୁ ନବ ଦାସଙ୍କ ନାଁ ଉଠିବା ମାତ୍ରେ ଭିକେ ପାଣ୍ଡିଆନଙ୍କ ନାଁ ଆଗକୁ ଆସୁଛି। ସୂଚନା ଅନୁସାରେ ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନବ ଦାସଙ୍କ ପରିବାର ଲୋକେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ଦୀପାଳି ଆହୁରି ମଧ୍ୟ କହିଛନ୍ତି, ବାପାଙ୍କ ହତ୍ୟା ପରେ ଆମେ ଆଦୌ ସୁରକ୍ଷିତ ଭାବୁନାହୁଁ, ତେଣୁ ଆମ ପରିବାରକୁ ସୁରକ୍ଷା ଦିଆଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ତେବେ କାହିଁକି ନବ ଦାସଙ୍କ ପରିବାର ଲୋକେ ସୁରକ୍ଷିତ ଭାବୁନାହାନ୍ତି ବୋଲି ଏବେ ବେଶ ଆଲୋଚନା ହେଉଛି। ହେଲେ ବୈଠକରେ କ'ଣ ଆଲୋଚନା ହେଲା, କ'ଣ ତଦନ୍ତ ହେଲା, ସେ ନେଇ ମୁହଁ ଖୋଲି ନାହାନ୍ତି ଦୀପାଳି। କିନ୍ତୁ ଲାଗୁଛି ମୁଖ୍ୟମନ୍ତ୍ରୀ ଏଥର ପାଣ୍ଡିଆନଙ୍କୁ ଗିରଫ କରିବେ। Bureau report, Biraja news.